ଆଜି ଆମେ ଧାରଣା ଦେଇଛୁ। ଆମର ଗଲା ବିଗତ 4 ମାସ ହେଲା, ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି ଆମକୁ, ଆମେ କାମ କରିକି ଆମକୁ ଆସିକି ଧାରଣା ଦେବା ପାଇଁ ବସୁଛନ୍ତି। ଆମେ କାହାଠୁ ଯେମିତି ବାକିଆ ଟଙ୍କା ଆମେ ନେଉଛୁ। ଅତି ଦୁଃଖ ଲାଗୁଛି କହିବା ପାଇଁ ଯେ କାମ କରିବୁ, ଗଭର୍ଣ୍ଣମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମେ ମେନ୍ ମୁଖ୍ୟ ଭୂମିକା ଆମେ ଗ୍ରହଣ କରିବୁ, ଆମକୁ ଆମ ନିଜର ପ୍ରାପ୍ୟ ପାଇବା ପାଇଁ ଆମକୁ ଆସି ସେଠି ଲଢ଼େଇ କରିବା ପାଇଁ ପଡ଼ୁଛି। ଆମର ମେନ୍ ଡିମାଣ୍ଡ ଅଛି ଆମର ଅମୃତର ପେମେଣ୍ଟ କେମିତି ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ କଣ୍ଟ୍ରାକ୍ଟରଙ୍କ ଅମୃତ ପେମେଣ୍ଟ କେବଳ ନୁହଁ, ନନ୍ ପ୍ଲାନ୍ରେ ମଧ୍ୟ ବହୁତ ଛୋଟ ଛୋଟ କଣ୍ଟ୍ରାକ୍ଟର ବହୁତ କାମ କରୁଛନ୍ତି, ତାଙ୍କର ପେମେଣ୍ଟ ମଧ୍ୟ ହେଉନି। ସବୁ ପେମେଣ୍ଟ କେମିତି ସବୁ କଣ୍ଟ୍ରାକ୍ଟର ମାର୍ଚ୍ଚ ମାସରେ ପାଇବେ, ସେଇଟା ଆମର ପ୍ରଥମ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଲା ଯେଉଁଟା ଆମର ମୂଳରୁ ସ୍ଲୋଗାନ ଥିଲା, ଅଣଓଡ଼ିଆ ଠିକାଦାର ଏଠି କାମ କରିପାରିବେ ନାହିଁ। ପୁଣି ଥରେ ଗଭର୍ଣ୍ଣମେଣ୍ଟର କିଛି ପଲିସି ଆମେ ମାର୍କ କରୁଛୁ। ସେମାନେ ବଡ଼ ବଡ଼ ଟେଣ୍ଡର, ମେଗା ପ୍ରୋଜେକ୍ଟ କାମ କରୁଛନ୍ତି, ଯେଉଁଥିରେ କି ବାହାର କଣ୍ଟ୍ରାକ୍ଟର ମାନେ ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାର୍ଟିସିପେଟ୍ କରିପାରୁନାହାନ୍ତି।
ସାର୍, ଓଡ଼ିଆ ଠିକାଦାରଙ୍କୁ ଗଭର୍ଣ୍ଣମେଣ୍ଟ କାହିଁକି ଗୁରୁତ୍ୱ ଦେଉନି? ଆପଣଙ୍କ ପାଖରେ ସେଇ କୁଶଳତା ନାହିଁ କି?
ଆମ ପାଖରେ ସମ୍ପୂର୍ଣ୍ଣ ରୂପେ ସବୁ କୁଶଳତା ଅଛି। ତାଙ୍କର ଅନ୍ୟ କ'ଣ ଅଛି ଆମେ ଜାଣିନାହୁଁ, କ'ଣ ତାଙ୍କର ହିଡେନ୍ ଏଜେଣ୍ଡା କ'ଣ ରହୁଛି। ଓଡ଼ିଆ କଣ୍ଟ୍ରାକ୍ଟର ପାଖରେ ସବୁ କୁଶଳତା ଅଛି, ଓଡ଼ିଆ କଣ୍ଟ୍ରାକ୍ଟର ସବୁ କାମ କରିପାରିବେ।
ସାର୍, ଆପଣ ବିଗତ ଦିନରେ ଯେଉଁ କନକ୍ଲେଭ୍ କରିଥିଲେ, ମନ୍ତ୍ରୀ ବି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ଅସୁବିଧା ହେବନି କଣ୍ଟ୍ରାକ୍ଟରମାନଙ୍କୁ, ଏମିତି ଆପଣ
କିନ୍ତୁ ସେ ପ୍ରତିଶ୍ରୁତିରେ ତ କାଇଁ ଆମେ କିଛି ଦେଖୁନାହୁଁ ବର୍ତ୍ତମାନ ସୁଦ୍ଧା।
ସେ ମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲେ, ସେମାନେ କଣ କହିଥିଲେ ଆପଣଙ୍କୁ?
ହଁ, ମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲା। ମନ୍ତ୍ରୀ କହିଲେ ମୁଁ ଦେଖୁଛି, ଆସୁଛି, ଆଜ୍ ୟୁଜୁଆଲ୍ ଷ୍ଟେଟମେଣ୍ଟ।
କେତେ ଜଣ ଆଜି ଠିକାଦାର ଏକାଠି ହେଇଛନ୍ତି? କ'ଣ ଆଜ୍ଞା ପଦକ୍ଷେପ କ'ଣ ରହିବ?
ଆମର ଆହୁରି ଆସୁଛନ୍ତି। ଆମର ମେନ୍ ଡିମାଣ୍ଡ ରହିବ ଅମୃତର ପେମେଣ୍ଟ, ନନ୍ ପ୍ଲାନ୍ ପେମେଣ୍ଟ ସବୁ କଣ୍ଟ୍ରାକ୍ଟର ମାର୍ଚ୍ଚ ମାସରେ ରିଲିଜ୍ ହେବା ଦରକାର। ଆଉ ଯଦି ଆଜି ରିଲିଜ୍ ନ କରିବେ, ୟା ପରେ ଆମେ ଆମର ୱାର୍କର, ପିଲା ଛୁଆ ସମସ୍ତଙ୍କୁ ଆଣିକି ବସିବୁ, ମନ୍ତ୍ରୀଙ୍କ ଘର ଆଗରେ ଯାଇ ବସିବୁ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଘର ଆଗରେ ଯାଇ ବସିବୁ।
ଯେଉଁ ଅମୃତ ପ୍ରକଳ୍ପ ରହିଥିଲା, କେବେ କାର୍ଯ୍ୟ ହୋଇଥିଲା, କେବେ ଶେଷ ହୋଇଥିଲା ଏବଂ ତାର ଦରମା କାହିଁକି ଏପର୍ଯ୍ୟନ୍ତ
ଅମୃତ ପେମେଣ୍ଟଟା ଆପଣଙ୍କର state government 67% share, 33% share Government of India। ସେମାନେ ଯାହା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଫଣ୍ଡସଟା ରିଲିଜ୍ କରିନାହିଁ। ତାଙ୍କର ଗୋଟେ ନୂଆ ସିଷ୍ଟମ୍ କରିଛନ୍ତି, ସ୍ପର୍ଶ ଆକାଉଣ୍ଟ। ସ୍ପର୍ଶ ଆକାଉଣ୍ଟରେ ଆପଣ ମ୍ୟାଚିଂ ସେରିଂ ନ ରହିଲେ ପେମେଣ୍ଟଟା ରିଲିଜ୍ ହେଇପାରିବ ନାହିଁ। କିନ୍ତୁ ଆଗରୁ ସେ ହେଉନଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପେମେଣ୍ଟ ନଦେଲେ ମଧ୍ୟ ଷ୍ଟେଟ୍ ହେଡ଼୍ରୁ କଣ୍ଟ୍ରାକ୍ଟରକୁ ପେମେଣ୍ଟ ହେଇଯାଉଥିଲା। ତେଣୁକରି ଆମେ ବର୍ତ୍ତମାନ କହୁଛୁ, ତୁମର ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତୁମର କୌଣସି ପ୍ରୋବ୍ଲେମ୍ ହେଉଛି, ଷ୍ଟେଟ୍ ହେଡ଼୍ରୁ ଆପଣମାନେ ପେମେଣ୍ଟ କରିଦିଅନ୍ତୁ।
ଆପଣଙ୍କ କାର୍ଯ୍ୟରେ କୋଉଠି ଭୁଲ ରହିଛି କି?
ନା, ଆମର କୌଣସି କାର୍ଯ୍ୟରେ ଭୁଲ ରହିନି। କ'ଣ ନା, କୌଣସି କାର୍ଯ୍ୟରେ ଆମର ଭୁଲ ରହିନି। କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କମିଶନ ହେଇଛି, କାମ ଅନଗୋଇଂ କାମ ଚାଲିଛି ଆଉ।
ସାର୍, ଅମୃତ କେତେ ତଥାପି କେତେ ଭଳିଆ ଟଙ୍କା ଆପଣଙ୍କୁ ଦେବ?
300 କୋଟି ଟଙ୍କା ଖଣ୍ଡେ ପେମେଣ୍ଟ ବାକି ଅଛି କଣ୍ଟ୍ରାକ୍ଟର।
Okay sir.
ଆଶା।